ସୁବିଧାବାଦୀ ରାଜନୀତି, ଚତୁରେ ଚତୁରେ କୋଳାକୋଳି, ବର୍ଷା ଯୁଆଡ଼େ ଛତା ସିଆଡ଼େ, ଆୟାରାମ ଗୟାରାମ। ରାଜନୀତିରେ ଏମିତି ଅନେକ ଶବ୍ଦ ଆପଣ ବିଭିନ୍ନ ସମୟରେ ଶୁଣିଥିବେ। ଅର୍ଥାତ୍ ଯେଉଁ ଦଳ ପ୍ରତି ଆନୁଗତ୍ୟ ପ୍ରକାଶ କରି ଦଳରେ ଦୀର୍ଘ ଦିନ ଧରି ନେତାମାନେ ଥାଆନ୍ତି, ଯେଉଁ ଦଳ ନୀତି ଆଦର୍ଶରେ ଗଢ଼ା ହୋଇଛି ବୋଲି ନେତାମାନେ ବିଭିନ୍ନ ସମୟରେ ବିତର୍କରେ ଭାଗ ନେଇ କହିଥାନ୍ତି, ଆବଶ୍ୟକ ପଡ଼ିଲେ ସେ ଦଳକୁ ନେତାମାନେ ଛାଡ଼ି ଦିଅନ୍ତି। ଏକଥା ଆଜି ଏଇଥିପାଇଁ ଚର୍ଚ୍ଚିତ ହୋଇଛି ଯେ ସୁଲୋଚନା ଦାସ, କଂଗ୍ରେସ ଦଳର ମୁଖପାତ୍ର ତଥା କଂଗ୍ରେସର ସାଧାରଣ ସମ୍ପାଦିକା, ଯିଏ 2013ରେ କଂଗ୍ରେସ ଦଳରେ ନିଜର ବୃତ୍ତିକୁ ତ୍ୟାଗ କରିବା ପରେ ଜଏନ୍ କରିଥିଲେ, ଯୋଗ ଦେଇଥିଲେ, ତାପରଠାରୁ ଲଗାତାର ଭାବରେ କଂଗ୍ରେସ ଦଳର ମୁଖପାତ୍ର ଭାବରେ ଭଲ ଭାବରେ କାମ କରି ଆସିଛନ୍ତି। ବିଜେଡି, ବିଜେପି ଏମାନଙ୍କୁ ସମାଲୋଚନା କରିଛନ୍ତି, ସରକାରଙ୍କର ବିଭିନ୍ନ କାର୍ଯ୍ୟଧାରାକୁ କଠୋର ଶବ୍ଦରେ ସମାଲୋଚନା କରିଛନ୍ତି, ନବୀନ ପଟ୍ଟନାୟକଙ୍କୁ କଠୋର କଟୁ ଭାଷାରେ ସମାଲୋଚନା କରିଛନ୍ତି। କିନ୍ତୁ ଘଟଣାକ୍ରମରେ ଗତକାଲି କଂଗ୍ରେସରୁ ଇସ୍ତଫା ଦେଲା ପରେ ଆଜି ନବୀନ ନିବାସରେ ବିଜେଡି ଦଳରେ ଯୋଗ ଦେଇଛନ୍ତି। ଯଦିଓ ଓଡ଼ିଶା ରାଜନୀତିରେ ଇଏ ନୂଆ ବା ପ୍ରଥମ ଘଟଣା ନୁହେଁ, ଗତ କିଛି ଦିନ ଧରି ଆମେ ଦେଖିଛେ ଯେ ବିଭିନ୍ନ ବଡ଼ ବଡ଼ ନେତା, ତୁଙ୍ଗ ନେତାମାନେ ଦଳ ବଦଳ କରିଆସିଛନ୍ତି। କିନ୍ତୁ 2014 ନିର୍ବାଚନ ପରଠାରୁ ବା ନିର୍ବାଚନର ପୂର୍ବବର୍ତ୍ତୀ ସମୟଠାରୁ ଏ ପ୍ରକ୍ରିୟା ଅଧିକ ଆରମ୍ଭ ହୋଇଛି। ଯେଉଁ ରାଜ୍ୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ, ଯେଉଁ ରାଜ୍ୟରେ ବିରୋଧୀ ଦଳର ନେତା, ଯେଉଁ ରାଜ୍ୟରେ ପୂର୍ବତନ ଉପବାଚସ୍ପତି ଦଳ ବଦଳାଇ ଦେଇପାରନ୍ତି, ତ ନୀତି, ଆନୁଗତ୍ୟ, ଆଦର୍ଶ ଏକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେବ କି ନାହିଁ, ଇଏ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଅତିଥିମାନେ। ମୁଁ ପୁଣି ଥରେ କହି ରଖୁଛି, ଆୟାରାମ ଗୟାରାମ, ବର୍ଷା ଯୁଆଡ଼େ ଛତା ସିଆଡ଼େ, ଏ ସମ୍ପର୍କରେ ଆମର ଆଲୋଚନା। ଆଲୋଚନାରେ ଆମ ସହିତ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ରବି ଦାସ, ବରିଷ୍ଠ ସାମ୍ବାଦିକ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ବରିଷ୍ଠ ବିଜେପି ନେତା ଆମ ସହିତ ଅଛନ୍ତି, ଶ୍ରୀଯୁକ୍ତ ସସ୍ମିତ ପାତ୍ର ଅଛନ୍ତି ଆମ ସହିତ, ବିଜେଡିର ମୁଖପାତ୍ର, ଲାଲା ମନୋଜ ରାୟ ଆମ ସହିତ ଯୋଡ଼ି ହୋଇଛନ୍ତି, ନୟାଗଡ଼ ଜିଲ୍ଲା କଂଗ୍ରେସର ପୂର୍ବତନ ସଭାପତି, ଯିଏ ଇସ୍ତଫା ଦେଇ ବିଜେଡିରେ ଯୋଗ ଦେଇଛନ୍ତି, ଏବଂ ଆମ ସହିତ ବିଜେଡିର ଯୁବ ନେତା ବିଜେପିରେ ଯୋଗ ଦେଇଛନ୍ତି। ଆମ ସହିତ ଯୋଗ ଅଛନ୍ତି ବର୍ତ୍ତମାନ ସମୟରେ ଚିନ୍ମୟ ସାହୁ ମଧ୍ୟ ଅଛନ୍ତି, ଯୁବ ବିଜେଡି ନେତା, ପୂର୍ବରୁ କଂଗ୍ରେସରେ ମଧ୍ୟ ଯୁବ ଦାୟିତ୍ୱ ସମ୍ଭାଳୁଥିଲେ। ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ପ୍ରାଥମିକ ପର୍ଯ୍ୟାୟରେ ଶ୍ରୀଯୁକ୍ତ ସସ୍ମିତ ପାତ୍ର, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବି। ସୁଲୋଚନା ଦାସ ଦଳରେ ଯୋଗ ଦେଲା ପରେ ବିଜେଡି ଆଉ ଟିକେ ଶକ୍ତିଶାଳୀ ହେଲା କି?
ନାଇଁ, ନିଶ୍ଚୟ। ଯିଏ ବିଜୁ ଜନତା ଦଳର ଆଦର୍ଶ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଏବଂ ବିଜୁବାବୁଙ୍କ ଯେଉଁ ସ୍ୱପ୍ନ ରହିଥିଲା ଓଡ଼ିଶାକୁ ଆହୁରି ବିକଶିତ କରିବା ପାଇଁ, ଯେଉଁମାନେ ଏଥିରେ ବିଶ୍ୱାସ କରନ୍ତି ସେମାନଙ୍କୁ ସ୍ୱାଗତ। ଏବଂ ନିଶ୍ଚୟ ସୁଲୋଚନା ଆପା ଆଜି ଆସିକି ଜଏନ୍ କରିଛନ୍ତି ବିଜୁ ଜନତା ଦଳରେ, ଏଥିରେ ନିଶ୍ଚୟ ଆମେ ଆହୁରି ଶକ୍ତିଶାଳୀ ହେବୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କୁ ଆଜି welcome କରିଛନ୍ତି ଏବଂ କହିଛନ୍ତି ତାଙ୍କ ଯୋଗଦାନ ଦ୍ୱାରା ବିଜୁ ଜନତା ଦଳ ଆହୁରି ଆଗେଇବ। ଏବଂ
ନୀତି, ଆଦର୍ଶ, ମୂଲ୍ୟବୋଧ, ବିଜୁବାବୁଙ୍କ ସ୍ୱପ୍ନ, ବିଜୁବାବୁଙ୍କର ଅଧୁରା ସ୍ୱପ୍ନ, ଏସବୁ କଥା କେବଳ ଗୋଟିଏ ରାତି ଭିତରେ ସମ୍ଭବ ହୋଇଯାଏ?
ନାଇଁ, କଥା ହେଉଛି ସେ କାହିଁକି କଲେ ତ ତାଙ୍କୁ ପ୍ରଶ୍ନ କଲେ ଆପଣ ଜାଣିପାରିବେ ତାଙ୍କୁ କେତେ ଦିନ ଲାଗିଲା ଏ ବିଷୟରେ ଚିନ୍ତା କରିକିରି ତାଙ୍କର ନିର୍ଣ୍ଣୟକୁ ଆସିବା ପାଇଁ। କିନ୍ତୁ ଗୋଟାଏ ଜିନିଷ ସ୍ପଷ୍ଟ କି ଯେତେବେଳେ ଗୋଟେ ରାଜନୈତିକ ବ୍ୟକ୍ତି ତାଙ୍କର ମନରେ ଆସେ କି ନାଇଁ, ମୁଁ ଅନ୍ୟ ଗୋଟେ ଦଳକୁ ଗଲେ ସେ ଦଳର ଯେଉଁ ଆଦର୍ଶ ରହିଛି, ସେ ଦଳର ଯେଉଁ ପ୍ରକାର, ଯେଉଁଟାକି ସେ ନିଜେ ମଧ୍ୟ ସ୍ପଷ୍ଟ କରିଛନ୍ତି, ଗଣମାଧ୍ୟମକୁ କହିଛନ୍ତି ଯେ ଆଜ୍ଞା ଦେଖନ୍ତୁ, ମୋ ଦଳରେ ଯେଉଁ ପ୍ରକାର ବିଶୃଙ୍ଖଳା ରହିଛି କଂଗ୍ରେସ ଦଳରେ, ସେଥିରେ ମୁଁ ଅତିଷ୍ଠ ହେଇକରି ବିଜୁ ଜନତା ଦଳକୁ ଆସିଛି। କାରଣ ବିଜୁ ଜନତା ଦଳ ସହିତ ଯେଉଁ ବିକାଶର ରହିଛି ପର୍ବ ରହିଛି, ବିକାଶର ଗାଥା ରହିଛି, ଯେଉଁ ନବୀନ ବାବୁଙ୍କ ନେତୃତ୍ୱ ରହିଛି, ସେଥିପ୍ରତି ଆକୃଷ୍ଟ ହେଇକି ମୁଁ ଆସିଛି।
ତ ଅନ୍ତତଃ ଆପଣମାନଙ୍କ ପାଇଁ ସୁବିଧା ହେଲା କି ଜଣେ ଟାଣୁଆ ମୁଖପାତ୍ର ବିରୋଧୀ ଦଳର ଟେଲିଭିଜନରେ ଆପଣଙ୍କ ସହିତ ଯୁକ୍ତିତର୍କ ହୁଏ, ବିତର୍କ ହୁଏ, ସେ ବର୍ତ୍ତମାନ ଆପଣଙ୍କ ଦଳକୁ ପଳେଇ ଆସିଲେ ଏବଂ ଆପଣ କଂଗ୍ରେସର ଜଣେ ଟାଣୁଆ ମୁଖପାତ୍ରଙ୍କ ସହିତ ଯୁକ୍ତିତର୍କ କରିବାର ଅବସର ପାଇବେନି।
ନାଇଁ, ନିଶ୍ଚୟ ତାଙ୍କ ସହିତ ଯୁକ୍ତିତର୍କ ବିତର୍କ ହୁଏ ଆପଣମାନଙ୍କ ଷ୍ଟୁଡ଼ିଓରେ ଏବଂ ବହୁତ କିଛି ତାଙ୍କ ପାଖରୁ ଶିଖିବାକୁ ମିଳିଛି ଏବଂ ଆଗାମୀ ଦିନମାନଙ୍କରେ ମିଶିକି କାର୍ଯ୍ୟ କରିବୁ। ମୁଁ ବି ମଧ୍ୟ ତାଙ୍କୁ ଆଜି କଂଗ୍ରାଚୁଲେଟ୍ କରିଥିଲି, welcome କରିଥିଲି ଫୋନ୍ କରିକିରି ଏବଂ ଆଗାମୀ ଦିନମାନଙ୍କରେ ମିଶିକି ଆହୁରି ଓଡ଼ିଶାକୁ ଆହୁରି ବିକଶିତ କରିବା, ନବୀନ ବାବୁଙ୍କ ନେତୃତ୍ୱକୁ ଆହୁରି ବଳିଷ୍ଠ କରିବା।
ଠିକ ଅଛି। ଯେହେତୁ ଆଜି ସୁଲୋଚନା ଦାସ ଦଳ ବଦଳ କରିଛନ୍ତି ଏବଂ ସିଏ ଆଲୋଚନାର କେନ୍ଦ୍ରବିନ୍ଦୁ ବର୍ତ୍ତମାନ ସମୟରେ ଅଛନ୍ତି, ତାଙ୍କୁ ନେଇ ଗୋଟିଏ ପର୍ଯ୍ୟାୟ ଆଲୋଚନା କଲା ପରେ ଏହି ପ୍ରସଙ୍ଗରେ ଅଧିକ ବ୍ୟାପକ କରିବା ଆଲୋଚନା। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଯଦିଓ ଏଥିରେ ଆପଣଙ୍କ ଦଳର କିଛି ବି ସମ୍ପୃକ୍ତି ନାହିଁ, କଂଗ୍ରେସର ଜଣେ ମୁଖପାତ୍ର ଗଲେ ବିଜେଡି ଦଳରେ ମିଶିଲେ, ତଥାପି ବିଜେପି ୟାକୁ କେମିତି ଦେଖେ?
ଦେଖନ୍ତୁ, ଆପଣ ସାମଗ୍ରିକ ଭାବରେ ୟାର ପଛ ପଟର ପରଦା ପଛର ଯେଉଁ କାହାଣୀ, ତାକୁ ଯଦି ଆମେ ଆଲୋଚନା ନ କରିବା, ମୁଁ ଭାବୁଛି ଆଲୋଚନା ଅଧୁରା ହେଇଯିବ। ଆପଣ ଦେଖନ୍ତୁ, ଓଡ଼ିଶାର ଯେଉଁ ରାଜନୈତିକ ପୃଷ୍ଠଭୂମି ଅଛି, ସେଥିରେ ଆପଣ ଦେଖିବେ ଯେ ବର୍ତ୍ତମାନ ଓଡ଼ିଶା ପାଖାପାଖି କଂଗ୍ରେସ ମୁକ୍ତ ହେବାକୁ ଯାଉଛି। କଂଗ୍ରେସର ଆପଣ ଦେଖନ୍ତୁ, ଗତ ଯେଉଁ ପଞ୍ଚାୟତ ନିର୍ବାଚନ ହେଲା, ସେ ନିର୍ବାଚନର ଯେଉଁ ଫଳ ଥିଲା, ବିଜୁ ଜନତା ଦଳର ଭୋଟ ସେୟାରିଂ କମିଲା, ସିଟ୍ କମିଲା ଏବଂ କଂଗ୍ରେସର ସିଟ୍ ମଧ୍ୟ କମିଲା। କେବଳ ଗୋଟିଏ ଦଳ ଭାରତୀୟ ଜନତା ପାର୍ଟି, ଯାହାର ସିଟ୍ ବଢ଼ିଲା ଏବଂ କଂଗ୍ରେସ ପୁରାପୁରି ମୁକ୍ତ ହେବା ଅବସ୍ଥାରେ ଅଛି। କଂଗ୍ରେସର ସବୁ ଲୋକ ବର୍ତ୍ତମାନ କଂଗ୍ରେସ ଛାଡ଼ୁଛନ୍ତି। ଏବଂ ଏଠି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆପଣ ଯେଉଁଭଳି ଭାବେ କହିଲେ ଯେ ସୁଲୋଚନା ଦାସ ଆଜି ତାଙ୍କ ଦଳରେ ଜଏନ୍ କରିବାର ଯେଉଁ କଥା ଆପଣ କହିଲେ, ଯିଏ କାଲି ସକାଳ ପର୍ଯ୍ୟନ୍ତ ଏଇଠି ବସିକିରି ଏ ବିଜୁ ଜନତା ଦଳ ସରକାରର ସ୍ଥାଣୁତା, ଅପାରଗତା, ବିଭିନ୍ନ କଥା ଯିଏ ଏଠି ବଖାଣୁଥିଲେ, ସିଏ କୋଉଭଳି ଭାବରେ ଆଜି ପୁଣି ସେଠି ଯାଇକିରି କହିବେ। କିଛି ଦିନ ତଳେ ଆପଣ ଦେଖିଥିବେ, ଗୋଟେ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ତାଙ୍କ ଦଳର ଜଣେ ବରିଷ୍ଠ ମନ୍ତ୍ରୀଙ୍କ ସହିତ ଉଚ୍ଚବାଚ ହେଇଥିଲା, ତାଙ୍କର କୁଶପୁତୁଳିକା ଦାହ କରିବା ପର୍ଯ୍ୟନ୍ତ କଥା ଯାଇଥିଲା। ପୁଣି ସେଇ ଦଳକୁ ଯାଉଛନ୍ତି। ସବୁ କଥାକୁ ଆପଣ
ଏବଂ ତା ଭିତରେ ଗୋଟେ ବଡ଼ କଥା ବି ଆସିଥିଲା ଯେ ବିଜେଡି ଦଳ ମହିଳାଙ୍କୁ ସମ୍ମାନ ଦେବା ଶିଖିନି ବା
ଶିଖିନି, ଏ କଥା ମଧ୍ୟ ଆସିଥିଲା। କେତେ ବଡ଼ ହଙ୍ଗାମା ହେଇଥିଲା। ଆମେ ମଧ୍ୟ ସେ କଥାରେ ତାଙ୍କ ସାଥିରେ ସହଯୋଗ ମଧ୍ୟ କରୁଥିଲୁ ଯେ ନା, ଏ କଥା ହେଇଛି ବୋଲି। ଆପଣ ଯଦି ସାମଗ୍ରିକ କଥାକୁ ଦେଖିବେ, ୟାକୁ ତ ଓଡ଼ିଶାର ଲୋକ ଗ୍ରହଣ କେମିତି କରିବେ? କାଲି ସକାଳ ପର୍ଯ୍ୟନ୍ତ ଆପଣ କହୁଛନ୍ତି ଖରାପ, ଆଜି ହଠାତ୍ ଆମ ଦଳ କଂଗ୍ରେସ ଦଳ କାମ କରୁନି ବୋଲି ଆଜି ହଠାତ୍
ଭଲ ହେଇଗଲା। ଆଉ ଗୋଟେ କଥା ହଉଛି ଯେ ଆପଣ କହିଲେ ଯେ କଂଗ୍ରେସ ତୃତୀୟ ସ୍ଥାନକୁ ଠେଲି ହେଇଯାଇଛି, ବିଜେପି ଦ୍ୱିତୀୟ ସ୍ଥାନକୁ ଆସିଛି, 1 ନମ୍ବର ସ୍ଥାନକୁ ଯିବା ପାଇଁ ବର୍ତ୍ତମାନ ବିଜେଡି ସହିତ ପ୍ରତିଯୋଗିତା ହେଉଛି। ତ ସାଧାରଣତଃ ଦେଖାଯାଇଥାଏ, ଯେଉଁ ଦଳ ଗୋଟେ ଉତ୍ଥାନ ପଥରେ ଥାଏ, ଅନ୍ୟ ବିରୋଧୀ ପକ୍ଷର ନେତାମାନେ ସେ ଦଳ ପ୍ରତି ଅଧିକ ଆକୃଷ୍ଟ ହୁଅନ୍ତି। ସୁଲୋଚନା ଦାସଙ୍କ କ୍ଷେତ୍ରରେ କ'ଣ କେମିତି ଘଟିଲା, ସେ କଥା ହୁଏତ ବ୍ୟକ୍ତିଗତ ଭାବେ ସିଏ କହିପାରିବେ, କିନ୍ତୁ ଆପଣଙ୍କୁ ଯଦି ପ୍ରଶ୍ନ କରାଯିବ ତ ବିଜେପି ପ୍ରତି ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଆସ୍ଥା ବିପକ୍ଷ ଦଳର ଯେଉଁମାନେ ଦଳ ବଦଳ କରିବା ପାଇଁ ଚାହୁଁଛନ୍ତି ସେମାନେ ଜୁଟେଇ ପାରିନାହାନ୍ତି କି? ବିଜେଡି ଏବେ ବି ପ୍ରଥମ ପସନ୍ଦ ହେଇଛି କି ସୁଲୋଚନା ଦାସଙ୍କ କ୍ଷେତ୍ରରେ?
ଦେଖନ୍ତୁ, ମୁଁ ଭାବୁଛି ସଂଗ୍ରାମ ବାବୁ, ଆପଣ ଯଦି ଇତିହାସଟିକୁ ଦେଖିବେ, ପଞ୍ଚାୟତ ନିର୍ବାଚନ ପରବର୍ତ୍ତୀ ସମୟଠାରୁ ଆଜି ପର୍ଯ୍ୟନ୍ତ ଦେଖିବେ, ବୋଧେ ଭାରତୀୟ ଜନତା ପାର୍ଟିରେ ପ୍ରତ୍ୟେକ ଦିନ ବିଭିନ୍ନ ନେତା, ସେ ବିଜୁ ଜନତା ଦଳର ନେତା ହଉ, କଂଗ୍ରେସର ନେତା ହଉ, ପ୍ରତ୍ୟେକ ଦିନ ଜଏନ୍ କରୁଛନ୍ତି। ପ୍ରତିଦିନ ହଜାର ହଜାର ସଂଖ୍ୟାର ଲୋକ ଓଡ଼ିଶାରେ ଜଏନ୍ କରୁଛନ୍ତି। ଯେହେତୁ ଆପଣ ଜଣେ ଗଣମାଧ୍ୟମର ପ୍ରତିନିଧି, ଆପଣ ଏକଥା ସ୍ପଷ୍ଟ ଭାବରେ ଅନୁଭବ କରିପାରୁଥିବେ। ଏଠି ଯୋଉ କଥାଟା ବିଜୁ ଜନତା ଦଳ ପାଇଁ ପ୍ରଯୁଜ୍ୟ, ସେଇଟା ହଉଛି ଏଇଆ ଯେ ବିଜୁ ଜନତା ଦଳ ଦେଖୁଛି ଯେ ମୋ ଦଳକୁ ବିଶେଷ ଲୋକ କେହି ଆସୁନାହାନ୍ତି, ସେଠୁ କୋଉଠି ଟାଣିକିରି ଆଣିବାର ବ୍ୟବସ୍ଥା କରୁଛନ୍ତି। ଆଙ୍ଗୁଠି ଗଣତି ଲୋକ ଆପଣ ହିସାବ କରିବେ, ଏଇ ଯୋଉ ଘଟଣା ବି ଆପଣ ଦେଖିବେ, କୋଉଠି ନା କୋଉଠି ବିଜୁ ଜନତା ଦଳ ଦେଖୁଛି।
ସୁଲୋଚନା ଦାସଙ୍କୁ ପ୍ରଲୋଭିତ କରାଯାଇଥିବ ଦଳକୁ ଆସିଲେ ତେଣୁ ଆପଣଙ୍କ କଥା ଇଙ୍ଗିତ କରୁଛି କି ସୁଲୋଚନା ଦାସଙ୍କୁ ପ୍ରଲୋଭିତ କରାଯାଇଥିବ, ଦଳୀୟ ପଦପଦବୀ କଂଗ୍ରେସ ଅପେକ୍ଷା ଅଧିକ ସୁବିଧାଜନକ ସ୍ଥିତିରେ ସେ ବିଜେଡିରେ ରହିବେ,
ଯାଉଛି। ମୁଁ ସେ କଥା କହିବିନି। ମୁଁ ସେ କଥା କହିବାକୁ ଚାହୁଁନି। ମୁଁ ଗୋଟିଏ କଥା କହିବାକୁ ଚାହୁଁଛି ଯେ ଆଜି ଆପଣ ଦେଖନ୍ତୁ, ସ୍ୱତଃପ୍ରସ୍ଫୁର୍ତ୍ତ ଭାବରେ ଭାରତୀୟ ଜନତା ପାର୍ଟିରେ ଲୋକମାନେ ମିଶୁଛନ୍ତି। ସେ କଂଗ୍ରେସର ଲୋକମାନେ ବ୍ୟାପକ ମାତ୍ରାରେ ମିଶୁଛନ୍ତି, ବିଜୁ ଜନତା ଦଳ ଲୋକମାନେ ମଧ୍ୟ ବିଭିନ୍ନ ଜାଗାରେ ମିଶୁଛନ୍ତି। ଏଠି ଆପଣ ଯଦି ବିଜୁ ଜନତା ଦଳର ମିଶ୍ରଣ କଥାକୁ ଦେଖିବେ, କୋଉଠୁ ଜବରଦସ୍ତି ଟାଣିକି ଆଣିକିରି କାହାକୁ ଗୋଟେ ଠିଆ କରାଇବା, ମିଶେଇବା, ଏ ପ୍ରକାର ପ୍ରକ୍ରିୟା ଚାଲିଛି। କାହିଁକି ନା କୋଉଠି କୋଉଠି ବିଜୁ ଜନତା ଦଳ ଫିଲ୍
ଆପଣଙ୍କ ଦଳ ପ୍ରତି
ମିଶିବେ, ତାହେଲେ ହୁଏତ ସେ ଦଳର ଇମେଜ ଉପରେ ପ୍ରଭାବ ପଡେ, ଚେଷ୍ଟା କରାଯାଉଛି କାହାକୁ ଜଣକୁ ଟାଣିକି ଆଣ, ଏ ପ୍ରକାର।
ଆପଣଙ୍କ ଆପଣଙ୍କ ଦଳରେ ଯେଉଁମାନେ ମିଶୁଛନ୍ତି ସେମାନେ ବିଜେପିର ନୀତି ଆଦର୍ଶ, ଧର୍ମେନ୍ଦ୍ର ପ୍ରଧାନ, ନରେନ୍ଦ୍ର ମୋଦିଙ୍କ ପ୍ରତି ଆକୃଷ୍ଟ ହେଉଛନ୍ତି, କିନ୍ତୁ ବିଜେଡିରେ ଯେଉଁମାନେ ମିଶୁଛନ୍ତି ସେମାନଙ୍କୁ ବିଜେଡି ଟାଣି ଆଣିକି ଦଳରେ ମିଶାଇବା ପାଇଁ ଉଦ୍ୟମ କରୁଛି। ଆପଣ ଏହା କହିବା ପାଇଁ ଚାହୁଁଛନ୍ତି?
ଜମା ସେ କଥା ମୁଁ କହିବାକୁ ଚାହିଁନି। ମୁଁ ଯାହା କହିଲି ଆପଣ ତାକୁ ପୁଣି ଭାଙ୍ଗିଦେଲେ। ମୁଁ ଯୋଉ କଥା କହିଲି, ବିଜୁ ଜନତା ଦଳ ଚେଷ୍ଟା କରୁଛି, ଯେତେବେଳେ ହଜାର ହଜାର ସଂଖ୍ୟାରେ ଲୋକ ବିଜେପିରେ ମିଶୁଛନ୍ତି, ସେତେବେଳେ ବିଜୁ ଜନତା ଦଳ ନିଜକୁ ଯେତେବେଳେ ଅସହାୟ ମନେ କରୁଛି, ଭୋଟର ପରସେଣ୍ଟେଜ କମି ଯାଇଛି, ଗୋଟେ ଖରାପ ବାତାବରଣ ଯାଉଛି, ତେଣୁ ସେ ଚେଷ୍ଟା କରୁଛି କାହାକୁ ଆଣିକି ମୋ ସାଙ୍ଗରେ ମିଶେଇବି।
ଠିକ ଠିକ, ମୁଁ ଆସୁଛି।
ହେଉଛି ତାର।
ଶ୍ରୀଯୁକ୍ତ ଲାଲା ମନୋଜ ରାୟ, ଗୋଟିଏ କଥା, ହେମେନ୍ଦ୍ର ସିଂ କଂଗ୍ରେସ ଦଳର ସଂଗଠନ ସମ୍ଭାଳିଥିଲେ, ତାଙ୍କୁ ହଠାତ୍ ଦେଖାଗଲା ଯେ ଦଳ ବଦଳ କରିବା ପାଇଁ ପଡ଼ିଲା, କଂଗ୍ରେସ ଦଳ ଛାଡ଼ିଦେଲେ। ଲାଲା ମନୋଜ ରାୟ କଂଗ୍ରେସ ସଂଗଠନକୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଧରି ରଖିଥିଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସିଏ ମଧ୍ୟ ଦଳ ବଦଳ କଲେ। ପ୍ରକୃତରେ ନୟାଗଡ଼ ରାଜନୀତିରେ କ'ଣ ଅସୁବିଧା ହେଉଛି, ଦଳ ବଦଳ କରିବା ପାଇଁ କଂଗ୍ରେସ ନେତାମାନେ ବାଧ୍ୟ ହୋଇଯାଉଛନ୍ତି?
ଦେଖନ୍ତୁ ଆଜ୍ଞା, ମୁଁ ଯେତେବେଳେ ଲଢ଼ିବାକୁ ଯାଇଥିଲି, ହେମେନ୍ଦ୍ର ସିଂ ଛାଡ଼ିଲା ପରେ ସୀତାକାନ୍ତ ମିଶ୍ରକୁ ଟିକେଟ୍ ମିଳିଥିଲା, ଯେଉଁ ଭଦ୍ର ବ୍ୟକ୍ତିଙ୍କୁ ଲୋକମାନେ ନମିନେସନ୍ କରିବାକୁ ଦେଲେ ନାହିଁ। ଲୋକମାନେ ଆସି ମୋ ଘରେ ବସିକି ମୋତେ ଅନୁରୋଧ କରିକି ମୁଁ ଆପଣ ଆସନ୍ତୁ ଲଢ଼ିବେ। ମୁଁ କହିଲି ମୁଁ ତ ଆପ୍ଲିକାଣ୍ଟ ନାହିଁ, ମୁଁ ତ ଇଚ୍ଛୁକ ନାହିଁ। ମୋତେ ଲୋକ ଜବରଦସ୍ତି ଲଢ଼େଇଥିଲେ ଆଉ ଲୋକଙ୍କ ଇଚ୍ଛା ଅନୁସାରେ ମୁଁ ଲଢ଼ିଥିଲି। ସେଇ 12-14 ଦିନ ଭିତରେ ଆମେ 55,000 ଭୋଟ ପାଇଥିଲୁ। ସେଇ ଲୋକ ବଳରେ ଆମେ ଆଜି ଯାଇ ଲଢ଼ି ଆସୁଥିଲୁ। ସଡନଲି ଲୋକ ପଞ୍ଚାୟତ ଇଲେକ୍ସନ ପରେ କହିଲେ ଆମେ ଆଉ ଆପଣଙ୍କ ସହିତ ଏ ଦଳରେ ରହିପାରିବୁନି। ଆମେ ସେଇଠୁ ନିଷ୍ପତ୍ତି କଲୁ, ସବୁ ପଞ୍ଚାୟତରୁ ଲୋକ ଡାକିଲୁ, ତାଙ୍କ ଜନମତ ନେଲୁ, କ'ଣ ଚାହୁଁଛନ୍ତି, କାହିଁକି ଆମେ ରହିବାନି। ଲୋକ କହିଲେ ଜନମତକୁ ଆମେ ଅଟକେଇ ପାରିବାନି, ବିଜେପିର ଯେଉଁ ସୁଅ ଚାଲିଛି ତାକୁ ଆମେ ବାଡ଼ ପକେଇ ପାରିବାନି, ଆମେ ବିଜେପି ଯିବା। ଯଦି ମୋ ଭୋଟର ଭାଇମାନେ ସବୁ ପଞ୍ଚାୟତରୁ ଆସି ମୋତେ କହିଲେ ବିଜେପି ଯିବା, ମୁଁ କହିଲି ତମର ମତ ଅଛି ଯଦି ମୁଁ ତାହେଲେ ଯିବି।
ତ ଏଠି ଲାଲା ମନୋଜ ରାୟ ଭୋଟରମାନଙ୍କ ମତକୁ ତ ସମ୍ମାନ ଦେଲେ ନିଶ୍ଚିତ ଭାବରେ, କିନ୍ତୁ ନିଜର ଗୋଟେ ବ୍ୟକ୍ତିଗତ ସ୍ୱାର୍ଥ ଦେଖିଲେ, ରାଜନୈତିକ ଉଚ୍ଚାକାଂକ୍ଷା ଦେଖିଲେ ଏବଂ ଏ ଉଚ୍ଚାକାଂକ୍ଷା କଂଗ୍ରେସ ଦଳରେ ରହିଲେ ସମ୍ଭବ ହେବ ନାହିଁ କିମ୍ବା କଂଗ୍ରେସ ଦଳ ଡୁବି ଡୁବି ଯାଉଥିବା ଡଙ୍ଗା ଏମିତି ହୃଦବୋଧ କଲେ, କିମ୍ବା ଏହା ସହିତ ଯେ ଯଦି ଲାଲା ମନୋଜ ରାୟଙ୍କ ସାଂଗଠନିକ ଦକ୍ଷତା ପ୍ରତି ଓଡ଼ିଶାର ରାଜ୍ୟ ନେତୃତ୍ୱ ଯଦି ସମ୍ମାନ ଦେଉନି ତାହେଲେ ଏ ଦଳରେ ରହିବାର ଆବଶ୍ୟକତା କ'ଣ, ଏମିତି ମଧ୍ୟ ମନୋଭାବ ପୋଷଣ କଲେ କି?
ନାଇଁ, ଦେଖନ୍ତୁ, ଯେତେବେଳେ ମୋତେ ଯେଉଁମାନେ ନେଇ ଇଲେକ୍ସନ ଲଢ଼େଇଥିଲେ, ଏ ଦଳରେ ସଦାବେଳେ କିଛି ମତଭେଦ ରହିଲା, ସେଇ ମତଭେଦକୁ ଆମେ ଯେତେବେଳେ ଇଲେକ୍ସନ ଲଢ଼ୁଥିଲୁ, ବିଭିନ୍ନ ମତ ବିଭିନ୍ନ ଷ୍ଟେଟମେଣ୍ଟ ଆସିଲା, ଯୋଉଟାକି ଆଣ୍ଟି କ୍ୟାମ୍ପେନିଂ ଭଳିଆ ଆମକୁ ଲାଗିଲା। ସେଇ କ୍ୟାମ୍ପେନିଂର ଯେଉଁ ପ୍ରଭାବ ପଡ଼ିଲା, ଆମେ ତା ଯୋଗୁଁ ଆମେ କଷ୍ଟଟାକୁ ଅସହାୟ ହେଲୁ। ଯଦି ଏମାନେ ନିଜର ଗୋଟେ କମାଣ୍ଡ ନ ରହିବ, ତାହେଲେ ସେଠି ଲଢ଼ିକି ଲାଭ କ'ଣ ଅଛି ଆଜ୍ଞା? ଦେଖନ୍ତୁ,
ମୁଁ ଗୋଟିଏ କଥା କେବଳ ଜାଣିବା ପାଇଁ ଚାହୁଁଛି ଯେ କୌଣସି ଦଳରେ ରହିଲେ ଦଳର ନୀତି ଆଦର୍ଶ ଏହାକୁ ମାନିବାର ଆବଶ୍ୟକତା ଅଛି କି ନାହିଁ? ଦଳ ମୋତେ ଟିକେଟ୍ ଦେବ ତ ମୁଁ ଦଳରେ ରହିବି, ଦଳ ମୋତେ ଟିକେଟ୍ ଦଉନି ଆଉ କାହାକୁ ଦଉଛି ତ ମୁଁ ଦଳ ଛାଡ଼ିଦେବି, ଏମିତି ବ୍ୟକ୍ତିଗତ ସ୍ୱାର୍ଥକୁ ପ୍ରାଧାନ୍ୟ ଦିଆଯାଏ କି? ଏବଂ ଯଦି ଏ ସ୍ୱାର୍ଥକୁ ପ୍ରାଧାନ୍ୟ ଦିଆଯିବ ତାହେଲେ ଦଳ ଉଠିପାରିବ କି? ସବୁ ନେତା ଯଦି ଚାହିଁବେ ଟିକେଟ୍ ନେବା ପାଇଁ, କାରଣ 147 ନିର୍ବାଚନ ମଣ୍ଡଳୀ, 147 ଜଣ ନେତାଙ୍କୁ ହିଁ ଟିକେଟ୍ ଦିଆଯାଇପାରିବ, କିନ୍ତୁ ତାଠୁ ତ ଅନେକ ଯଥେଷ୍ଟ ନେତା ରହିବେ ଗୋଟିଏ ଗୋଟିଏ ଦଳରେ। ସମସ୍ତେ ଯଦି ଟିକେଟ୍ ଅଭିଳାଷୀ ହେବେ ତାହେଲେ ଦଳ ଗଠନ ରହିପାରିବ କି ଏବଂ ତିଷ୍ଠି ପାରିବ କି?
ନାଇଁ ଆଜ୍ଞା, ଦେଖନ୍ତୁ, ଟିକଟ କାହାକୁ ଦେବେ କାହାକୁ ନାହିଁ, ସେଇଟା ଦଳର ହାଇକମାଣ୍ଡ ଯିଏ ସିଏ ନିଷ୍ପତ୍ତି କରିବେ। ଯଦି ଆମେ ସଂଗଠନ କରିଥିବା, ଦକ୍ଷ ଥିବା, ତାହେଲେ ସେମାନେ ନିଶ୍ଚିନ୍ତ ଦଳଟାକୁ ଉଠେଇବା ପାଇଁ ଯିଏ ଯୋଗ୍ୟ ବ୍ୟକ୍ତି ତାକୁ ହିଁ ଟିକଟ ଦେବେ।
ଲାଲା ମନୋଜ ରାୟ ଯଦି ଚାହିଁଥାନ୍ତେ ସୀତାକାନ୍ତ ବାବୁଙ୍କୁ ସମର୍ଥନ ଦେବା ପାଇଁ, ହୁଏତ ପ୍ରାର୍ଥୀ ଜିତି ପାରିଥାନ୍ତେ, କଂଗ୍ରେସ ଦଳ ସେଠି ଜିତି ପାରିଥାନ୍ତା, କିନ୍ତୁ ଏକଥା କାହିଁକି ଚିନ୍ତା କରାଗଲାନି ସେ ସମୟରେ?
ନାଇଁ, ସେଇ ସମୟରେ 2009ରୁ ମୁଁ 2014 ଭିତରେ ନୟାଗଡ଼କୁ ଯାଇନଥିଲି। ନୟାଗଡ଼ରୁ ଯେତେବେଳେ ଯାଇନଥିଲି, ମୁଁ ଇଚ୍ଛୁକ ନଥିଲି ସେ ଜାଗାରୁ ଲଢ଼ିବାକୁ। ଯେତେବେଳେ ଲୋକମାନେ ଦେଖିଲେ ଏ ଭଦ୍ରଲୋକ ଯଦି ଲଢ଼ିବେ ତାହେଲେ ଆମେ ହାରିଯିବୁ, ସେଥିପାଇଁ ଲୋକମାନଙ୍କ ନିଷ୍ପତ୍ତି କଲେ କ୍ୟାଣ୍ଡିଡେଟ୍ ଆମେ କରିବୁ। ଯଦି ମୁଁ ହେଉଛି ଜନମତରେ କ୍ୟାଣ୍ଡିଡେଟ୍ ହେଇଛି, ମୁଁ କୋଉ ଦଳ ମତରେ କ୍ୟାଣ୍ଡିଡେଟ୍ ହେଇନି। ମତେ ଜନମତ ଦେଇଛନ୍ତି, ମତେ କ୍ୟାଣ୍ଡିଡେଟ୍ କରି ନେଇଛନ୍ତି।
ଠିକ ଅଛି, ମୁଁ ବୁଝିଲି ଆପଣଙ୍କ କଥା। ଶ୍ରୀଯୁକ୍ତ ଚିନ୍ମୟ ସାହୁ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଦିନ ଥିଲା ଏଇ ଷ୍ଟୁଡିଓରେ ଆପଣ ବିତର୍କ କରୁଥିଲେ ଯେତେବେଳେ ବ୍ୟୋମକେଶ ରାୟ ଛାତ୍ର ବିଜେଡି ତରଫରୁ ରହୁଥିଲେ, ଆପଣ କଂଗ୍ରେସ ତରଫରୁ ତାଙ୍କୁ କାଉଣ୍ଟର କରୁଥିଲେ, ଆକ୍ରମଣ କରୁଥିଲେ। କିନ୍ତୁ କେମିତି ବାଣୀବିହାର ପଲିଟିକ୍ସ, କେମିତି ଯୁବ ନେତାମାନେ ବିଜେଡିରେ ମିଶିଲେ, ଏକଥା କାହାକୁ ଅଛପା ନାହିଁ। କିନ୍ତୁ ସେଇ ପ୍ରଶ୍ନ ଆସିବ ଯେ ପ୍ରକୃତରେ ନୀତି ଆଦର୍ଶ, ଦଳୀୟ ସ୍ୱାର୍ଥ ଏକଥା ବ୍ୟକ୍ତିଗତ ସ୍ୱାର୍ଥ ଆଗରେ ବଳି ପଡ଼ିଯାଏ କି? ବର୍ଷା ଯୁଆଡ଼େ ଛତା ସିଆଡ଼େ, ଏ ଦଳରେ ମୋର କିଛି ଭବିଷ୍ୟତ ଗଠନ କରିବାର ସମ୍ଭାବନା ନାହିଁ, ତେଣୁ ଯେଉଁ ଦଳରେ ଅଛି ମୁଁ ସେ ଦଳକୁ ଚାଲିଯିବି। ଏମିତି ଗୋଟିଏ ଧାରା ବର୍ତ୍ତମାନ ସମୟରେ ଓଡ଼ିଶା ରାଜନୀତିରେ ଗତ କିଛି ବର୍ଷ ହେଲା ଆରମ୍ଭ ହୋଇଯାଇଛି କି? ଆପଣ ବି ସେ ଧାରାରେ ପଡ଼ିଯାଇଛନ୍ତି କି?
ମୋଟେ ନୁହେଁ। ମୁଁ ଆପଣଙ୍କ କଥାରେ ଡିସାଗ୍ରି କରୁଛି ଏବଂ ଗୋଟେ କଥା ମୁଁ କହି ରଖିବାକୁ ଚାହୁଁଛି ଯେ ରେସିପ୍ରୋକେସନ୍ ମଧ୍ୟ ହେବା ଦରକାର। ଆପଣ ଦଳ ପ୍ରତି ଆପଣଙ୍କର ନିଷ୍ଠା, ଆପଣଙ୍କର ସାଧନା ସହ ଆପଣ କାମ କରିବେ, ଦଳକୁ ପୂଜା କରିବେ, କିନ୍ତୁ ଦଳ ବାରମ୍ବାର ଆପଣଙ୍କୁ କୁଠାରଘାତ କରିବ, ଦଳ ଆପଣଙ୍କୁ କିକ୍ କରିବ, ଆପଣ କେତେ ଦିନ ଦଳରେ ରହିବେ? ମୁଁ ଏଇଠି କହି ରଖିବାକୁ ଚାହୁଁଛି, ମୋର ବହୁତ ମୁଁ I was a very bright student. ମୋର ଦୁଇଟା ପୋଷ୍ଟ ଗ୍ରାଜୁଏସନ୍ ପ୍ରୋଗ୍ରାମ ମୁଁ କମ୍ପ୍ଲିଟ୍ କରିଛି ଉତ୍କଳ ୟୁନିଭର୍ସିଟିରୁ। Despite the enigmatic future of politics, despite all odds, ମୁଁ ପଲିଟିକ୍ସକୁ ବାଇ ଚଏସ୍ ଚୁଜ୍ କଲି ଏବଂ ସବୁ ସମୟରେ ମୁଁ ନିଷ୍ଠାର ସହ କାମ କରିଥିଲି। କିନ୍ତୁ ଯେଉଁପରି ଭାବରେ ଆମ ପ୍ରତି ଅନ୍ୟାୟ ହେଲା, ଅବିଚାର ହେଲା ଏବଂ ଗୋଟିଏ ଚୌକି ସେଟା କିଏ ବସିବ ଗୋଟେ ଗ୍ରୁପ ଲାଗିଲେ ଏବଂ ସେ ଚୌକିରୁ ଜଣକୁ ହଟେଇବା ପାଇଁ ଆଉ ଗୋଟେ ଗ୍ରୁପ ଲାଗିଲେ, ତା ଭିତରେ ସବୁ ଏନର୍ଜି ସରିଗଲା। ଏଇଟା କ'ଣ ଆମର ଭବିଷ୍ୟତ? ଏଇଥିପାଇଁ କ'ଣ ଆମେ ରାଜନୀତି କରିବାକୁ ଆସିଥିଲୁ?
ନାଇଁ, ଚିନ୍ମୟ ସାହୁ ତାଙ୍କ ପ୍ରାଥମିକ ରାଜନୈତିକ କ୍ୟାରିୟରରେ କଂଗ୍ରେସ ଦଳ ଭିତରେ ଛାତ୍ର କଂଗ୍ରେସର ସଭାପତି ହୋଇପାରିଥିଲେ, ହୁଏତ ଯୁବ କଂଗ୍ରେସର ଦାୟିତ୍ୱ ଦିଆଯାଇଥାନ୍ତା, ହୁଏତ ଭବିଷ୍ୟତରେ।
ଛାତ୍ର କଂଗ୍ରେସର ସଭାପତି ମତେ କେହି ଦୟା କରିକି କରିନଥିଲେ। ଗୋଟେ ଟ୍ୟାଲେଣ୍ଟ ହଣ୍ଟ ପ୍ରୋଗ୍ରାମ ହେଇଥିଲା, ଯୋଉଥିରେ ଇଣ୍ଟରଭ୍ୟୁ କରାଯାଇଥିଲା। ଓଡ଼ିଶାର କୋଣ ଅନୁକୋଣରୁ ପିଲା ଆସିଥିଲେ। ସେଠି ବି ମଧ୍ୟ ମୁଁ ଗୋଟେ ଡିବେଟ୍ ଡିସ୍କସନ ହେଇଥିଲା, ଗ୍ରୁପ ଡିସ୍କସନରେ ସେଠୁ ରାହୁଲ ଗାନ୍ଧୀ ସେଠି ମୋତେ ଚଏସ୍ କରିଥିଲେ। ଏବଂ ଦ୍ୱିତୀୟ କଥା କହୁଛି, ଦ୍ୱିତୀୟ ଥର ଯେତେବେଳେ ସଭାପତି ହେଲି, ଇଲେକ୍ସନ କରାଯାଇଥିଲା, ଅଲ୍ ଓଡ଼ିଶାରେ ଇଲେକ୍ସନ ହେଲା, ଇଲେକ୍ଟେଡ ରିପ୍ରେଜେଣ୍ଟେଟିଭ ହେଇଥିଲେ।
ତେଣୁ ଆପଣଙ୍କୁ ଯେ ଅବହେଳା କରାଯାଇଥିଲା ସମ୍ପୂର୍ଣ୍ଣ ଭାବରେ, ସେ କଥା ଆପଣ କହିପାରିବେନି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଏବେ ବିଜେଡି ଭିତରେ ଆପଣ ଦଳ ବଦଳ କରି ଆସିବା ପରେ ବିଜେଡି ଭିତରେ ଯଥୋଚିତ ସମ୍ମାନ ପାଇଛନ୍ତି, ଯଥୋଚିତ ପଦପଦବୀ ପାଇଛନ୍ତି, ଆପଣ ଖୁସି ଅଛନ୍ତି?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ପାଇଛି। ଏକଦମ ଖୁସି ଅଛି। ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ମୋର ଗୋଟେ ସେକୁଲାର କ୍ରେଡେନ୍ସିଆଲ୍ସ ଥିଲା ଏବଂ ଆଜି ମୁଁ ଗୋଟେ ସେକୁଲାର ପାର୍ଟିରେ ଅଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ମୁଁ କାହିଁକି ଚୁଜ୍ କଲି? ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇକି ଖାଲି ମିଶାଇ ଦିଅନ୍ତି ନାହିଁ। ଆଜି ସବୁଠୁ ବଡ଼ ଉପଲବ୍ଧି 17 ବର୍ଷ ଭିତରେ ଯଦି ଆପଣ ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲ୍ ଓଡ଼ିଶାରେ କେବେ ଗୋଟେ ପଲିଟିକାଲ ଭାୟୋଲେନ୍ସକୁ ପ୍ରୋତ୍ସାହନ ଦେଇନାହାନ୍ତି ଏବଂ ଯୋଉଥିପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କେବଳ ଗ୍ରହଣ କରିନାହାନ୍ତି, ତଳ ସ୍ତରରେ ଥିବା ତଳ ସ୍ତରରେ ଥିବା କର୍ମୀ ମଧ୍ୟ ତଳ ସ୍ତରରେ ଥିବା ନାଇଁ, ମୁଁ କହିଦଉଛି why I chose BJD।
ଚିନ୍ମୟ ସାହୁ, ଆପଣ 17 ବର୍ଷର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟଧାରାକୁ ଆଜି ପ୍ରଶଂସା କରୁଛନ୍ତି। କିନ୍ତୁ 3 ବର୍ଷ ତଳେ Chinmay Sahu, ମୁଁ ବୁଝିଲି।
ମୁଁ ଆପଣଙ୍କୁ କହିଦଉଛି ମୁଁ କଣ ପାଇଁ ମୁଁ ବିଜେଡି ଚୁଜ୍ କଲି।
ମୁଁ ବୁଝିଲି ଆପଣଙ୍କ କଥା। କିନ୍ତୁ ଗତ 17 ବର୍ଷ ଧରି ଶାସନ କାଳ ସମ୍ପର୍କରେ ଆପଣ ସାର୍ଟିଫିକେଟ ଦଉଛନ୍ତି, କିନ୍ତୁ 3 ବର୍ଷ ପୂର୍ବରୁ ସେଇ ଶାସନ ତନ୍ତ୍ରକୁ ଆପଣ ସମାଲୋଚନା କରୁଥିଲେ।
ମୁଁ ସାମ୍ପ୍ରତିକ ନାଇଁ, ମତେ ପ୍ଲିଜ here ମି ଆଉଟ୍, ମତେ ଶେଷ ପର୍ଯ୍ୟନ୍ତ ଶୁଣିଦେଲେ। ମୋ ପାଖରେ ଦିଟା ଅପସନ ଥିଲା, ଗୋଟେ ସାମ୍ପ୍ରତିକ ଶକ୍ତି ଥିଲା ଏବଂ ମୁଁ ସଦାବେଳେ ସାମ୍ପ୍ରଦାୟିକ ଶକ୍ତିଙ୍କ ସାଙ୍ଗରେ ବିରୁଦ୍ଧରେ ଲଢ଼ି ଆସିଛି ଏବଂ ମୁଁ ଦେଖିଲି ବିଜୁ ଜନତା ଦଳ
କଂଗ୍ରେସକୁ ଆପଣ ସାମ୍ପ୍ରଦାୟିକ ଶକ୍ତି ମନେ କରୁଥିଲେ କି ନାହିଁ?
ବିଜୁ ଜନତା ଦଳରେ
କଂଗ୍ରେସକୁ ମଧ୍ୟ ସାମ୍ପ୍ରଦାୟିକ ଶକ୍ତି ବୋଲି ମନେ କରୁଥିଲେ କି ନାହିଁ?
କେବେ ନାଇଁ, କେବେ ନୁହଁ। କଂଗ୍ରେସ ଦଳ ପ୍ରତି ମୁଁ ଆଜି ଆପଣଙ୍କୁ କହୁଛି, କଂଗ୍ରେସ ଦଳ ପ୍ରତି ମୋର ସମ୍ମାନ ଥିଲା। କଂଗ୍ରେସ ଦଳ ହେଲା ସେ ଦଳ ଯିଏକି ସ୍ୱାଧୀନତାରେ ତାଙ୍କର ପ୍ରମୁଖ ଭୂମିକା ଥିଲା, ମୁଁ ସେ କଥା ଅସ୍ୱୀକାର କରୁନାହିଁ।
ଆଜ୍ଞା, ହଁ,
କିନ୍ତୁ କଂଗ୍ରେସ ଦଳ ସମ୍ପୂର୍ଣ୍ଣ ଭାବରେ ତାର ନୀତି ଆଦର୍ଶରୁ ବିଚ୍ୟୁତ ହେଇଗଲା। ନୀତି ଆଦର୍ଶ ଖାଲି ଭାଷଣ ବେଳେ କୁହାଯାଏ, ନୀତି ଆଦର୍ଶ କେବଳ ଖାତା କଲମରେ ରୁହେ।
ଠିକ ଅଛି, ଠିକ ଅଛି। ଚିନ୍ମୟ ବାବୁ, ଚିନ୍ମୟ ବାବୁ, ବୁଝିଲି, ଆପଣଙ୍କ କଥା ବୁଝା ପଡ଼ିଲା।
କିନ୍ତୁ ମୁଁ କହିଦଉଛି, ଯେତେବେଳେ ମଙ୍ଗୁଆଳ ଚେଞ୍ଜ ହୁଅନ୍ତି, ନୀତି ଆଦର୍ଶ ମଧ୍ୟ ଚେଞ୍ଜ ହେଇଯାଏ।
ଶ୍ରୀଯୁକ୍ତ ରବି ଦାସ, ମୁଁ ଆସୁଛି ଆପଣଙ୍କ ପାଖକୁ, ପୁଣି ଥରେ ଆସିବି, ପୁଣି ଥରେ ଆସିବି ଆପଣଙ୍କ ପାଖକୁ।
ମଙ୍ଗୁଆଳ ଚେଞ୍ଜ ହେଲେ ନୀତି ଆଦର୍ଶ ଚେଞ୍ଜ ହୁଏ।
ଶ୍ରୀଯୁକ୍ତ ରବି ଦାସ, ମୁଁ ଯେଉଁ କଥା ଇଣ୍ଟ୍ରୋରେ କହୁଥିଲି ବା ଆରମ୍ଭରୁ କହୁଥିଲି, ଏ ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ଦଳ ବଦଳ କରିଛନ୍ତି, କଂଗ୍ରେସ ଛାଡ଼ି କେମିତି ଗିରିଧର ଗମାଙ୍ଗ ଆସିଛନ୍ତି। ବିରୋଧୀ ଦଳ ନେତା 2014 ନିର୍ବାଚନ ପୂର୍ବରୁ ଭୂପିନ୍ଦର ସିଂଙ୍କ କଥା ରାଜନୈତିକ ଝଡ଼ ସୃଷ୍ଟି କରିଥିଲା। ବର୍ତ୍ତମାନ ସମୟରେ ଆମେ ଦେଖିଲେ ରାମଚନ୍ଦ୍ର ପଣ୍ଡା ବିଜେପି ଛାଡ଼ି ବିଜେଡିରେ ଯୋଗଦେଲେ, ପୂର୍ବତନ ଉପବାଚସ୍ପତି। ୟାରି ଭିତରେ ଅନେକ ନେତା ଅଛନ୍ତି ଯେଉଁମାନେ ବିଧାୟକ ଥିଲେ, ଯେଉଁମାନେ ବିଧାୟକ ପ୍ରାର୍ଥୀ ଥିଲେ, ଯେଉଁମାନେ ସାଂସଦ ପ୍ରାର୍ଥୀ ଥିଲେ। ତିନି ଦଳ ବିଜେଡି ଛାଡ଼ି କଂଗ୍ରେସକୁ, କଂଗ୍ରେସ ଛାଡ଼ି ବିଜେପିକୁ, ବିଜେପି ଛାଡ଼ି ବିଜେଡିକୁ, ପ୍ରତି ଦଳରେ ପରିବର୍ତ୍ତନ ଚାଲିଛି ଏବଂ ରାଜ୍ୟ ରାଜନୀତିରେ ଏମିତି ଦଳ ବଦଳ ହୁଏତ ରାଜନୈତିକ ଇତିହାସରେ କେବେ ଦେଖିବା ପାଇଁ ମିଳିନଥିଲା। ଦୁଇଟି କଥା, ବିଜେଡି ଏକ ନମ୍ବର ଦଳ ହେଇକି ଅଛି, ଦୁଇ ନମ୍ବରରେ କୁ ମୁଣ୍ଡ ଟେକୁଛି ଏବଂ ଏକ ନମ୍ବର ଦଳ ସହିତ ପ୍ରତିଯୋଗିତା କରିବା ପାଇଁ ଯାଉଛି ବିଜେପି, ଏବଂ କଂଗ୍ରେସ କିଛି ମାତ୍ରାରେ ବର୍ତ୍ତମାନ ସମୟରେ ସ୍ୱୀକାର କରିବା ପାଇଁ ପଡ଼ିବ ଯେ ପଛକୁ ପଛ ଠେଲି ହେଇଯାଉଛି। ଏହି ରାଜନୈତିକ ସ୍ଥିତି ନେତାମାନଙ୍କୁ ଦଳ ବଦଳ କରିବା ପାଇଁ ବାଧ୍ୟ କରିଛି କି?
ନା, ଦେଖନ୍ତୁ, ଯଦି 2014 ନିର୍ବାଚନ ପୂର୍ବରୁ ଦେଖିବେ, ଯେତେ ଗୁଡ଼ାକ ଦଳ ବଦଳ କରି ତାର ଅଧିକାଂଶ ଯାଇଛନ୍ତି ବିଜେପି ଡି ବିଜେଡିକୁ ଯାଇଛନ୍ତି, କାହିଁକିନା ବିଜେଡି ପ୍ରସ୍ପେକ୍ଟ ବେଟର ଥିଲା।
ଆଜ୍ଞା, ବିଜେଡିକୁ। ଆଜ୍ଞା ଆଜ୍ଞା
କଥା ହେଉଛି, ଏବେ ଗୋଟେ ବିଜେପିର ପ୍ରସ୍ପେକ୍ଟ ବେଟର ଅଛି, ଏଇଟା ମଧ୍ୟ ସ୍ୱୀକାର କରିବାକୁ ପଡ଼ିବ। କଥା ହେଉଛି, କାହିଁକି କଥା ହେଉଛି, ଏଇ ଦଳବଦଳ ପ୍ରକ୍ରିୟାଟା ବଢ଼ିଛି, ଆହୁରି ମଧ୍ୟ ବଢ଼ିବ। କଥା ହେଉଛି, ଅଧିକାଂଶ ଯେଉଁମାନେ ରାଜନୀତି କରୁଛନ୍ତି ବର୍ତ୍ତମାନ, ଚିନ୍ମୟ କହୁଥିଲେ ଭଲ ମାନେ ଛାତ୍ର ନେତା ଥିଲେ, ବଡ଼ ଭଲ ଛାତ୍ର ନେତା, କିନ୍ତୁ କଥା ହେଉଛି ଅଧିକାଂଶ ଯେଉଁମାନେ ରାଜନୀତି କ୍ଷେତ୍ରକୁ ବର୍ତ୍ତମାନ ଆସୁଛନ୍ତି, ଯୁବକ ହଉ ଛାତ୍ର ହଉ, ଆଙ୍କ ଭିତରେ ଗୋଟେ କ୍ୟାରିୟର ଆମ୍ବିସନ୍, ପଲିଟିକ୍ସଟା ଗୋଟେ ଦର୍ଶନ ଭାବରେ, ଆଦର୍ଶ ଭାବରେ, ନୀତି ଭାବରେ କେହି ରାଜନୀତି ପଲିଟିକ୍ସ କରୁନାହାନ୍ତି।
ଆଜ୍ଞା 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 ଆଜ୍ଞା
ସେଇଟା ହେଉଛି ଅସୁବିଧା। ଅଧିକାଂଶ ଆସୁଛନ୍ତି ପଲିଟିକ୍ସ ଆଜ୍ ଏ କ୍ୟାରିୟର।
ଏକ୍ଜାକ୍ଟଲି
ତେଣୁ କ୍ୟାରିୟର ଯେତେବେଳେ ଆପଣ ନେବେ ପଲିଟିକ୍ସରେ, ଏବଂ କ୍ୟାରିୟରରେ ଯିଏ କ୍ୟାରିୟର, ଆପଣ ଯେମିତି କହିଲେ ଯିଏ ଆସୁଛି କ୍ୟାରିୟର, ତାକୁ ତ ଚିନ୍ତା କରିବାକୁ ପଡ଼ିବ, କ୍ୟାରିୟର ଯେଉଁଠି ବାଧା ହେଉଛି, କ୍ୟାରିୟର ହେଇପାରିବନି, ସିଏ ଅନ୍ୟ ସିଫ୍ଟ କରିବ।
ଆଜ୍ଞା।
ଇଏ ଗୋଟାଏ କଥା କହିଲେ ମୁଁ ସିକୁଲାର
ତ ଏଇ କଥାକୁ ଆପଣ ତାହେଲେ ସ୍ୱୀକାର କଲେ ଯେ ଯୋଉ ନୈତିକ ମୂଲ୍ୟବୋଧ କୁହାଯାଏ, ଦଳ ପ୍ରତି ନୀତି ଆଦର୍ଶ ଆନୁଗତ୍ୟ, ଏହାର କିଛି ବର୍ତ୍ତମାନ ସମୟର ରାଜନୀତିରେ ଏହାର କିଛି ମୂଲ୍ୟ ନାହିଁ। ପ୍ରକୃତରେ ଯେଉଁଠି ପ୍ରତିଷ୍ଠା ମିଳିବ, ଯେଉଁଠି କ୍ୟାରିୟର କରିହେବ, ଯେଉଁଠି ଟିକେଟ ମିଳିବ, ଯେଉଁଠି ବିଜୟ ସମ୍ଭାବନା ଅଧିକ ଅଛି, ସେଇ ଜାଗାକୁ ଯିବା ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି।
ଏକଦମ ବିଲକୁଲ। ଦେଖନ୍ତୁ, ମୁଁ ଗୋଟେ କଥା ଦେଖନ୍ତୁ, ବିଜେପି ଦେଖନ୍ତୁ, ବିଜେପି ଗୋଟିଏ ଦଳ ଯେଉଁ ଦଳରେ ମୌଳିକ ତାଙ୍କର ଗୋଟେ ବଡ଼ ଅଛି, ତାଙ୍କର ଗୋଟେ ମୌଳିକ ଆଦର୍ଶ ଅଛି। କାହିଁକି ନା ଆରଏସ୍ଏସ୍ଟା ଅଛି, ଆରଏସ୍ଏସ୍ ଅଛି ବୋଲି ଯେଉଁଟା ମୂଳଟା, ମୂଳ ଆଦର୍ଶଟା ଅଛି ମୂଳଟା।
ଆଜ୍ଞା ଆଜ୍ଞା
କିନ୍ତୁ ବର୍ତ୍ତମାନ ଯେଉଁମାନେ ଆସୁଛନ୍ତି ସେଠି ଦେଖନ୍ତୁ, ସେମାନେ ସମସ୍ତେ କ୍ୟାରିୟର, ଏବଂ କ୍ୟାରିୟର ବାଲାଙ୍କୁ ନ ନେଲେ ମଧ୍ୟ ସେ ଦଳ କରିପାରିବେନି ଏଠି।
ଆଜ୍ଞା
ଯଦି ବିଜେପିର ଆକ୍ଚୁଆଲି ତୃଣମୂଳ ସ୍ତରୀୟ ସ୍ଥିତି ଯାହା ତାଙ୍କର, ସେଇ ସ୍ଥିତିରେ ସେ ଏଠି ନିର୍ବାଚନ ଜିଣିପାରିବେନି। ତେଣୁ ଯେଉଁମାନେ କ୍ୟାରିୟରରେ ଆଗ୍ରହୀ ଲୋକ, ତାଙ୍କୁ ଯୁବ ହଉ ଛାତ୍ର ହଉ, ଯେଉଁମାନେ ଆଗରୁ ଇଲେକ୍ସନ ଲଢ଼ିଛନ୍ତି, ଯେଉଁମାନେ ପତିଆରା ଥିବା ଲୋକ, ତାଙ୍କୁ ଆଣିବାକୁ ପଡ଼ିବ। ଆପଣ କାଲି ଦେଖନ୍ତୁ, ସୁଲୋଚନା ଦାସଙ୍କ କଂଗ୍ରେସରୁ ଇସ୍ତଫା ପତ୍ରଟା ଦେଖନ୍ତୁ। ଆପଣ ଯେଉଁ ପଚାରୁଥିଲେ what forced her to resign, ଆପଣ ସେ ତାଙ୍କ ରେଜିଗ୍ନେସନ ଲେଟର ଯଦି ଦେଖିବେ, ସିଏ ଅତ୍ୟନ୍ତ ଡିପ୍ ଆଙ୍ଗୁଇସ୍, ସେ ଦୁଃଖର ସହିତ ଅସହାୟ ଅବସ୍ଥାରେ ଏ ଦଳରେ ଆଉ ତାଙ୍କ ପାଇଁ କାମ କରିବାର ସ୍କୋପ୍ କମିଯାଇଛି, ଯେଉଁ ଗୋଷ୍ଠୀ ବିଭକ୍ତ ଯେଭଳି ଭାବରେ ଚାଲିଛି, କେହି ବୁଝୁନାହାନ୍ତି, କିଛି କଥା ନାହିଁ, ଏଇ ସବୁ କଥା ସେ ଲେଖିଛନ୍ତି, ସମ୍ପର୍କ ଏ ସବୁ କଥା ଲେଖିଛନ୍ତି।
ଆଜ୍ଞା ଆଜ୍ଞା। ଏବଂ ପିସିସି ସହିତ ବିଧାୟକ ମାନଙ୍କର ପଡୁନି, ଏ ଅନେକ କଥା ଲେଖିଛନ୍ତି ସେ। ଆଜ୍ଞା,
ତା ଅର୍ଥ ସିଏ ଦେଖିଲେ, ଏଗେନ୍ ମୁଁ ତାଙ୍କୁ ମଧ୍ୟ ଜଣେ ନେଉଛି ସେଇ ହିସାବରେ, କାରଣ ସିଏ ଗୋଟେ ଲେଟ୍ରେ ଆସିଥିଲେ ରାଜନୀତି ଭିତରକୁ, ରାଜନୀତିରେ ତାଙ୍କୁ ଗୋଟେ ଆଦର୍ଶଗତ ଭାବରେ ସେ ଯେତିକି ନୁହଁ, ସେ ଗୋଟେ କ୍ୟାରିୟର ହିସାବରେ ସେ ଆସିଲେ ଆକୁ, ଏବଂ କ୍ୟାରିୟର ହିସାବରେ 4 ବର୍ଷ ଭିତରେ ସେ କଂଗ୍ରେସ ଯେତେବେଳେ କଂଗ୍ରେସରେ ଯୋଗ ଦେଲେ, କଂଗ୍ରେସ କି ସେଇ ରାଜ୍ୟରେ କ୍ଷମତା ନଥିଲା, କିନ୍ତୁ ତା ସହିତ ସେ ଆସିଥିଲେ ଏବଂ କାମ କରୁଥିଲେ, ଏବଂ ସେ ଭାବୁଥିଲେ ଏଥିରେ ମଧ୍ୟ ବି, ଏବଂ ତାଙ୍କୁ କଂଗ୍ରେସ ବି ସ୍କୋପ୍ ଦେଇଥିଲା ଯିବ।
କ୍ୟାରିୟର ଆରମ୍ଭ କରିଛନ୍ତି ରାଜନୀତିରେ। ଏକ୍ଜାକ୍ଟଲି ଆଜ୍ଞା ହଁ ଆଜ୍ଞା
କିନ୍ତୁ ଯେଭଳି ଭାବରେ କଂଗ୍ରେସ ଭିତରେ ବର୍ତ୍ତମାନ ଚାଲିଛି ଅନ୍ତର୍ଦ୍ୱନ୍ଦ୍ୱ, ଯେଉଁଭଳି ଭାବରେ ଚାଲିଛି, ପଞ୍ଚାୟତ ନିର୍ବାଚନ ଯାହା ହେଲା, ସେ ଦେଖୁଛନ୍ତି, ସେ ଅତି ନିକଟରୁ ଦେଖିଲେ ନେତାମାନଙ୍କୁ, ଗୋଷ୍ଠୀମାନଙ୍କୁ କିଭଳି ଭାବରେ କାମ
ହଁ ମୁଁ ଏଇଟା ହିଁ ଚାହୁଁଥିଲି ଉତ୍ତର, ମୁଁ ଏଇ ଜିନିଷ ହିଁ ଉତ୍ତର ଚାହୁଁଛି ଯେ ବିଭିନ୍ନ ସମୟରେ ଯଦି ରାଜନୈତିକ ଥଇଥାନ କରାନଯାଉଛି ପଦପଦବୀ, ସୁଲୋଚନା ଦାସ ଆସିଲେ ଖୁବ୍ 2013ରେ କଂଗ୍ରେସରେ ଜଏନ୍ କଲେ, 2017 ଭିତରେ 3-4 ବର୍ଷ ଭିତରେ ଆପଣ ବିଶ୍ଳେଷଣ କରିବେ ତାଙ୍କୁ ମୁଖପାତ୍ରର ଦାୟିତ୍ୱ ଦିଆଯାଇଥିଲା, ସାଧାରଣ ସମ୍ପାଦିକାର ଦାୟିତ୍ୱ ଦିଆଯାଇଥିଲା, ହୁଏତ ଆଗାମୀ ସମୟରେ ତାଙ୍କୁ ଟିକେଟ ବି ମିଳିଥାଇ ପାରିଥାନ୍ତା ଦଳରେ ଯଦି ରହିଥାନ୍ତେ। କିନ୍ତୁ ଗୋଟିଏ କଥା ଆସୁଛି, ଦଳରେ ରହିଲେ ଭବିଷ୍ୟତ ବେଶୀ ଭଲ ନାହିଁ ବା ବ୍ରାଇଟ୍ ଫ୍ୟୁଚର ନାହିଁ, ଏକଥା ଅନୁଭବ ଯେତେବେଳେ କରୁଛନ୍ତି, ଯେକୌଣସି ପଦପଦବୀ ଥାଉ ନା କାହିଁକି ଲୋକ ଯାଉଛନ୍ତି। ମୁଁ ଆଉ ଟିକେ ସ୍ପଷ୍ଟ କରିବା ପାଇଁ ଚାହିଁବି ମୋ ପ୍ରଶ୍ନକୁ। ଆପଣ ଦେଖନ୍ତୁ, ରାମଚନ୍ଦ୍ର ପଣ୍ଡାଙ୍କ କଥା ଆମେ ଦେଖୁଥିଲେ, ବିଜେପି ଦଳରେ ଟିକେଟ ପାଇଥିଲେ, ବିଧାୟକ ହେଇଥିଲେ, ପୂର୍ବତନ ଉପବାଚସ୍ପତି ହେଇଥିଲେ, ଗତ 2014 ଇଲେକ୍ସନରେ ତାଙ୍କୁ ଏମ୍ପି ଟିକେଟ ମଧ୍ୟ ଦିଆଯାଇଥିଲା, କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ବିଜେପି ଉତ୍ଥାନ ପଥରେ ଅଛି, କିନ୍ତୁ ଦଳ ଛାଡ଼ିଲେ। ଆପଣ ଦେଖନ୍ତୁ, ଯେ କେବଳ ଅବହେଳା କରାଗଲେ ଦଳ ଛାଡ଼ନ୍ତି, ସେ କଥା ଭୂପିନ୍ଦର ସିଂଙ୍କ କ୍ଷେତ୍ରରେ ଭୁଲ ବୋଲି ପ୍ରମାଣିତ ହୋଇଛି। ଦଳ ତାଙ୍କୁ ବିରୋଧୀ ଦଳର ନେତା ପଦରେ ବସାଇଥିଲା, ନେତା ପଦରେ ଥାଇ ମଧ୍ୟ ସେ ଦଳ ଚେଞ୍ଜ କରିଛନ୍ତି। ଯେଉଁ କଥା ଚିନ୍ମୟ ସାହୁ କହୁଥିଲେ ଯେ ଯଦି ଦଳ ତାଙ୍କୁ ଠିକ୍ ଭାବରେ ଜଣେ ପ୍ରତିଭାକୁ ଚିହ୍ନି ପାରିବନି, ତାକୁ ଠିକ୍ ଭାବରେ ଥଇଥାନ କରିପାରିବନି, ତାହେଲେ ସେ ବାଧ୍ୟ ହୁଏ ଦଳ ପରିବର୍ତ୍ତନ କରିବା ପାଇଁ। କିନ୍ତୁ ରାମଚନ୍ଦ୍ର ପଣ୍ଡାଙ୍କ କ୍ଷେତ୍ରରେ ଦେଖନ୍ତୁ, ଭୂପିନ୍ଦର ସିଂଙ୍କ କ୍ଷେତ୍ରରେ ଦେଖନ୍ତୁ, ଏକଥା ଭୁଲ ପ୍ରମାଣିତ ହେଉଛି।
ନାଇଁ, ଭୁଲ ପ୍ରମାଣିତ ନୁହେଁ, ଭୁଲ ପ୍ରମାଣିତ ନୁହେଁ। ଦେଖନ୍ତୁ, ରାମଚନ୍ଦ୍ର ପଣ୍ଡାଙ୍କ କ୍ଷେତ୍ରରେ ମଧ୍ୟ ଦେଖନ୍ତୁ, ସିଏ କୋଉଠି ନା କୋଉଠି ସଫୋକେସନ ଫିଲ୍ କରିଛନ୍ତି। ଦଳ ଭିତରେ ସେ ସଫୋକେସନ ଫିଲ୍ କରିଛନ୍ତି ନିଶ୍ଚିତ ଭାବରେ। ନହେଲେ ସେ ରାମଚନ୍ଦ୍ର ପଣ୍ଡା, ମୁଁ ରାମଚନ୍ଦ୍ର ପଣ୍ଡା ବ୍ୟକ୍ତିଗତ ଭାବରେ ଜାଣେ, ସୁଲୋଚନା ଜେନା ବ୍ୟକ୍ତିଗତ ଭାବରେ ଜାଣେ, ରାମଚନ୍ଦ୍ର ପଣ୍ଡାଙ୍କୁ ବ୍ୟକ୍ତିଗତ ଭାବରେ ଜାଣେ। ସିଏ କୌଣସି ନା କୌଣସି କ୍ଷେତ୍ରରେ ଦଳ ଭିତରେ ଯେଉଁଭଳି ଭାବରେ ଚାଲିଛି ଦେଖନ୍ତୁ, ଏଇ ଦଳ ଭିତରେ ତାଙ୍କ ଦଳରେ ଏବେ ଆପଣ ଦେଖନ୍ତୁ ବିଜୟ ମହାପାତ୍ର, ଦିଲ୍ଲୀପ ରାୟ, ମାନେ ଗୋଟେ ସମୟ ଆସେ ତାଙ୍କୁ ତ ଗୋଟେ ନିଷ୍ପତ୍ତି ନେବାକୁ ପଡ଼ିବ ଏବଂ ଦଳ ମଧ୍ୟ ତାଙ୍କ ବିଷୟରେ ନିଷ୍ପତ୍ତି ନେବ, ଏସବୁ ଜିନିଷ ରହିଛି। କିନ୍ତୁ ଏଇ ଯେଉଁମାନେ ଏକର ସକର ହେଉଛନ୍ତି, ଆପଣ ଯେଉଁ କହିଲେ, ଏଠି ବେସିକ୍ ରିଜନ୍ ହେଉଛି ଯେଉଁମାନେ ବର୍ତ୍ତମାନ କରୁଛନ୍ତି ସେଇଟା ହେଉଛି କ୍ୟାରିୟର ପଲିଟିକ୍ସ। ଯେମିତି ଇଏ କହିଲେ ନୟାଗଡ଼ ରାଜନୀତିରେ, ସେ କହିଲେ ମୁଁ ସେଠି ଯାଉନଥିଲି, ମୋତେ ଆସି ଲୋକ ଡାକିକି ନେଲେ, କାହିଁକି ନେଲେ? ଏବଂ
କିନ୍ତୁ ଗୋଟେ ବଡ଼ ପ୍ରଶ୍ନ ଆସୁଛି, ହୁଏତ ଦଳ ବଦଳକାରୀ ନେତାଙ୍କୁ ଯେଉଁ ଦଳକୁ ସେ ଯାଉଛନ୍ତି ସେ ଦଳର ଶୀର୍ଷ ନେତୃତ୍ୱ ସ୍ୱାଗତ କରିପାରନ୍ତି, କୋଳେଇ ନେଇପାରନ୍ତି, ତାଙ୍କୁ ଗ୍ରହଣ କରିପାରନ୍ତି, କିନ୍ତୁ ସାଧାରଣ ଜନତା ବା ଭୋଟର କରିବେ ତ? ଏ ପ୍ରଶ୍ନ ବଡ଼ ପ୍ରଶ୍ନବାଚୀ ଠିଆ ହେଉଛି।